ଜୁହାର ସୁନ୍ଦରଗଡ଼। ବହୁତ ଗୁଟେ ଇମ୍ପୋର୍ଟାଣ୍ଟ କଥାଟେ କହେବାର୍ ଲାଗି ଆସିଛେ ମୁଇଁ। ଏଖେନ୍ ରିସେଣ୍ଟଲି ଆମର୍ ସୁନ୍ଦରଗଡ଼ ସୁନାରୀପଡ଼ାରେ ଉମା ଦାଦାଙ୍କର ପ୍ରୋଗ୍ରାମ ହେଇଥିଲା। ସେ ପ୍ରୋଗ୍ରାମରେ ମୁଇଁ ବି ଯାଇଥିଲି। ହାଲାକି ବେଶୀ ମୁଇଁ ଗାଇ ତ ନି ପାରି, ବଟ୍ ମତେ ବି ଇନଭିଟେସନ୍ ଥିଲା, ତ ମୁଇଁ ମୋର୍ ଗାଡ଼ି ନେଇକିନା ଯାଇଥିଲି। ଅଲଦୋ ମୋର୍ ଘରନୁ ପାଖେ ଏ, ବଟ୍ ଷ୍ଟିଲ୍ ରାତି ଯେହେତୁ ଲେଟ୍ ହେଇଯିବା, ଚାଲି ଚାଲି ଆସବା ଲାଗି କମ୍ଫର୍ଟେବଲ୍ ନି ଲାଗେ ବୋଲିକିନା ମୋର୍ ନୂଆ ଗାଡ଼ି ଧରିକିନା ଯାଇଥିଲି। ପୁରା ଟିମଟିମାତା ଚକମକାତା ଗାଡ଼ି ମୋର୍। ଲୋକ୍ ତ ଆଇଲ, ଠିକ୍ ଅଛେ, ପିଲା ଟୁକେଲ କପଲ୍ସ, ବାପ ରେ ବାପ, କେନ୍ କେନ୍ ଜାଗାନୁ ଭରି ଭରିକି ଲଦି ହେଇକିନା ଗାଡ଼ି ମାନକେ ଆସିଥିଲେ। ପ୍ରୋଗ୍ରାମ ତ ଦେଖଲ, ଭଲ୍ କଲ। ଉମା ଦାଦାର ଗାନାରେ ଡାନ୍ସ କଲ, ବହୁତ ବଢ଼ିଆ କଲ। ତାଙ୍କର ଫ୍ୟାନ୍ ମାନେ ଆଉ ମୁଇଁ ବି ୱାନ୍ ଅଫ୍ ଦେମ୍ ଏ। ଛୋଟ ବେଲୁ ତାଙ୍କର ଗାନା ଶୁନି ଶୁନି ଆସୁଛେ, ଏଣ୍ଡ ତାଙ୍କର ସାଙ୍ଗେ ଷ୍ଟେଜ୍ ସେୟାର କରବାର ଗୁଟେ ଯେନ୍ ପ୍ରାଉଡ୍, ହେଟା ତ ବୁଝିପାରୁଥିବ, ଓକେ? ତ ମୁଇଁ ବି ଆଏ ୟାର ସେମାନଙ୍କ ଭିତରୁ ଗୁଟେ। ବାକି ଏନ୍ତା କାମ କରବ ତୁମେ? ପ୍ରୋଗ୍ରାମ ଦେଖବ ବୋଲିକିନା ଆସିକିନା ତୁମେ ବଏଲ ତ ବଏଲ ମୋର୍ ଗାଡ଼ି ଉପରେ, ତାର୍ ବୋଲି ପାନ୍ ପୁଡ଼ିଆ ଖାଇକିନା ମୋର୍ ଚିକଚିକିଆ ଗାଡ଼ି ଉପରେ ଥୁକିଦବ ତୁମେ? ତୁମକେ ଟିକେ ଦୟା ମାୟା ନି ଆସଲା? ଟିକେ ଖରାପ ନି ଲାଗଲା? ଆଟଲିଷ୍ଟ ଗୁଟେ ସିଙ୍ଗର ହିସାବରେ ହେତ୍କି ହେଲେ ଟିକେ ରେସ୍ପେକ୍ଟ କରିଦେଇଥିତ ୟାର କି ତାର୍ ଗାଡ଼ି ଉପରେ ନି ଥୁକୁ ବୋଲିକିନା। ଆଚ୍ଛା ଚଲୋ, ତୁମକେ ଜନା ନି ଥିବା, ରାଇଟ୍, କି ଇଟା ମୋର୍ ଗାଡ଼ି ଏ, ବଟ୍ ଷ୍ଟିଲ୍ ମୋର୍ ଗାଡ଼ି ଏ ବୋଲିକିନା ତୁମେ ନି ଜାଣିଥିଲ, ଠିକ୍ ଅଛେ, ବଟ୍ ବସଲ, ସେ ତୁମକେ ବସବାର୍ ଲାଗି ଜାଗା ଦେଲା, ତାର୍ ଉପରେ ତୁମେ ବସଲ ଆଉ ଲାଷ୍ଟ ଥୁକିଦେଲ। ଆଉ ମୁଇଁ ତାକେ ଆସିକିନା ମୋର୍ ହାତରେ ସଫା କରୁଛେଁ ଘଷି ଘଷିକିନା, ଆଉ ଆଏଜ୍ ତକ୍ ବି ସଫା ନି ହୁଏ। ମାନେ କାଣା କହେବି ମୁଇଁ ଏନ୍ତା ଫ୍ୟାନ୍ ମାନକେ? ପାପ ଲାଗ୍ବା ତୁମକେ ମାନକେ। ଯେନ୍ ମୋର୍ ଗାଡ଼ିକେ କଚରା କରିଛ କି ନି, ସବକେ ପାପ ଲାଗ୍ବା। ଭଗବାନ ମାଫ ନି କରନ୍। ମୁଇଁ ମୋର୍ ହାତେ ଘଷି ଘଷିକି ଧୁଇସି ମୋର୍ ଗାଡ଼ିକେ, ଓକେ? ସ୍କ୍ରାଚ୍ ହେଇଯିବା ବୋଲିକିନା ମୁଇଁ ମୋର୍ ହାତେ ସବୁ ରିଙ୍ଗ ଖୁଲିକିନା ସଫ୍ଟଲି ତାକେ ସଫା କରସି। ତୁମେ ମାନେ ଏନ୍ତା କଚରା କରିଛ ମୋର୍ ଗାଡ଼ିକେ, ସବକେ ପାପ ଲାଗ୍ବା, ଯେନ୍ ଯେନ୍ ମାନେ ସବୁ ମୋର୍ ଗାଡ଼ି ଉପରେ ବସିଥିଲ ଆଉ ଥୁକିଛ। ହଦ୍ ଏ।